ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଘାଇ ସ୍ଥଳ କଲେ ପରିଦର୍ଶନ। ତୁରନ୍ତ ଘାଇ କାର୍ଯ୍ୟ ସମାପ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦେଶ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱରଠାରେ ପଟ୍ଟାମୁଣ୍ଡାଇ କେନାଲ ବାମପାର୍ଶ୍ୱ ବନ୍ଧ କୁଆଁପାଳ_ଗୋପିନାଥପୁର ପୂର୍ତ୍ତ ରାସ୍ତାରେ ବିଳମ୍ବିତ ରାତିରେ 100 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ କେନାଲ ବନ୍ଧ କଡ଼ରେ ଥିବା ସହ ଜନସେବା କେନ୍ଦ୍ର, ଟେଣ୍ଟ ହାଉସ, ତେଜରାତି, ସାନିଟାରୀ, ଟେଶନାରୀ ଆଦି ୬ଟି ଦୋକାନ ଗୃହରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ବିରୂପା ନଦୀକୁ ଭସାଇ ନେଇଥିଲା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଖବର ପାଇ ଆଜି ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଘାଇ ସ୍ଥଳ ପରିଦର୍ଶନ କରିବା ସହ ତୁରନ୍ତ ଏହି ଘାଇ କାର୍ଯ୍ୟ ସମାପ୍ତ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲିକ, ପୂର୍ବତନ ବ୍ଲକ ଅଧକ୍ଷ ଶରତ ନାୟକ, ରାଜକିଶୋର ଜେନା, ସମୀର ବର୍ମା, ସରପଞ୍ଚ ଚିନ୍ମୟୀ ବରାଳ, ସୂର୍ଯ୍ୟକାନ୍ତ ଦ୍ୱିବେଦୀ, ଦୀନବନ୍ଧୁ ପାତ୍ର, ନିରଞ୍ଜନ ବିଶ୍ୱାଳ, ନିରଞ୍ଜନ ସାମଲ, ଅମୀୟ ନାୟକ, ସସ୍ମିତା ଦାସ, ସାରଦା ପ୍ରସାଦ ମହାନ୍ତି, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ସମିତି ସଭ୍ୟ ଭାରତୀ ମିଶ୍ର, ମାନସ ବେହେରା, ନାୟକ ସରପଞ୍ଚ ନରେନ୍ଦ୍ର ବେହେରା, କାହ୍ନୁଚରଣ ସାହୁ, ଦୁର୍ଗାପ୍ରସାଦ ମିଶ୍ର, ତପନ ମିଶ୍ର, ନାରାୟଣ ବେହେରା, ସୁସା ରାଉଳ, ରବୀନ୍ଦ୍ର ବାଗ, ମନୋରଞ୍ଜନ ନାୟକ, ସୁଭାଷ ଚନ୍ଦ୍ର ବାଗ, ଲଳିତ ମୋହନ ମହାପାତ୍ର, ନୀରପ୍ରସାଦ ସ୍ୱାଇଁ, ଅମୀୟ ପରିଡ଼ା, ପୂର୍ବତନ ସରପଞ୍ଚ ନରେନ୍ଦ୍ରନାଥ ସେଠୀ, ପ୍ରସାଦ ପଟ୍ଟନାୟକଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, AA media 24।
ବହୁତ ଦୁଃଖର କଥା କି ଆମ ତ୍ରିବେଣୀଶ୍ୱର ପାଖରେ ପଟ୍ଟାମୁଣ୍ଡେଇ କେନାଲରେ ଗୋଟେ ଘାଇ ହେଇଛି। ଆଜି Additional Chief Engineer, Superintendent Engineer, Executive Engineer ଆଉ SDO ସମସ୍ତେ ଆମେ ଡିସ୍କସନ୍ ବି କରୁଥିଲୁ, ସ୍ପଟ୍ରେ ଯାଇକି ଭିଜିଟ୍ କରିକି ଡିସ୍କସନ୍ କରୁଥିଲୁ। ଏଇ ଯେଉଁ ପଟ୍ଟାମୁଣ୍ଡେଇ କେନାଲଟା ଯେତେବେଳେ କେନାଲ ହେଲା, ସେତେବେଳେ କେନାଲର ବନ୍ଧକୁ ସେମାନେ ନିର୍ଭର କରିଛନ୍ତି ବାଲି ଉପରେ ଫିଲିଂ କରିକି କରିବା ପାଇଁ। ବାଲିଆ ମାଟି ଅଛି, ପ୍ରାୟ ବାଲି ଅଂଶ ଅଧିକ ଅଛି, ଯେଉଁଥିପାଇଁ କି ବନ୍ଧ ଭାଙ୍ଗି ଯାଉଛି। ଏବଂ 2014 ମସିହାରେ ମଧ୍ୟ ଏଇ ତ୍ରିବେଣୀଶ୍ୱର ପାଖରେ ଆଗରେ ମଧ୍ୟ ବନ୍ଧ ଭାଙ୍ଗି ଯାଇଥିଲା ଏବଂ ସେଠି ମଧ୍ୟ ବହୁତ କ୍ଷୟକ୍ଷତି ହେଇଥିଲା, ବନ୍ଧ ଭାଙ୍ଗି ଯାଇଥିଲା। ଯେତେବେଳେ ପାଣି ଅଧିକ ଯାଉଛି ସିଜିନ୍ ଟାଇମ୍ରେ, ସେତେବେଳେ ଏଠି ତ ଆମେ ରିପେୟାରିଂ କରିଦେବୁ, ଯାହା ଯାହା ଦରକାର କରିଦେବୁ, କିନ୍ତୁ ପଟ୍ଟାମୁଣ୍ଡେଇ କେନାଲରେ ଅନ୍ୟ ଜାଗାରେ ବି ବନ୍ଧ ଭାଙ୍ଗିବାର ସମ୍ଭାବନା ରହୁଛି। ଏଇଥିପାଇଁ କି ବାଲିଆ ମାଟି, ବାଲି ଅଂଶ ଅଧିକ ଥାଇକି ବନ୍ଧ ଯେତେବେଳେ ତିଆରି ହେଇଛି, ସେତେବେଳେ ତିଆରି ହେଇଥିଲା ବୋଲି ଭାଙ୍ଗିବାର ମଧ୍ୟ ଆଶଙ୍କା ରହୁଛି। ସେ କଥାକୁ ଆଖି ଆଗରେ ରଖିକି ଆମେ ବାଲିଚନ୍ଦ୍ରପୁରଠୁ ନେଇକି ମାଳ ପର୍ଯ୍ୟନ୍ତ ପୁରା ନଦୀ ବନ୍ଧକୁ ସର୍ଭେ କରିକି, କେଉଁଠି ନଦୀ ବନ୍ଧ ମଧ୍ୟ ନଈ ପାଖରେ ଅଛି, ନଈ ପାଖରେ ଯେଉଁଠି ବନ୍ଧ ଅଛି ତାର ମଧ୍ୟ ପ୍ରଭାବ ଅଲଗା ପ୍ରକାର ରହିବ, ବନ୍ଧ ଉପରେ ଭାଙ୍ଗିବାର ଚାନ୍ସ ଅଧିକ ରହିବ। ସେ ସବୁକୁ ଆଖି ଆଗରେ ରଖିକି ପରମାନେଣ୍ଟଲି କ'ଣ ସଲ୍ୟୁସନ୍ କରାଯାଇପାରିବ, ଯେଉଁଥିରେ କି ଭବିଷ୍ୟତରେ ଆଉ କେବେ ବି ବନ୍ଧ ଭାଙ୍ଗିବ ନାହିଁ, ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆମେ ସବୁ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛୁ। ଆମେ ସେଇ ଅନୁସାରେ ସର୍ଭେ କରିକି, ଏଷ୍ଟିମେଟ୍ କରିକି, ଆମେ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିକି, ଯାହା ଟଙ୍କା ଦରକାର ତାକୁ ଆଣିକି ପରମାନେଣ୍ଟଲି କେମିତି ଏ କଥା ସଲ୍ୟୁସନ୍ ହେଇପାରିବ, ତା ପାଇଁ ପଦକ୍ଷେପ ନିଆଯିବ।
ରଥ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, କଟକ। ପରଦିନ ଆମେ କାଲି ଡିଟେକ୍ଟ କଲୁ, କାଲି ଭୋରୁ ଡିଟେକ୍ଟ କଲୁ। 4ଟା ରାତିରୁ ଫୋନ୍ ଆସିଲା, ଆମେ ସକାଳ ଏଠି 6ଟା 6:30 ସୁଦ୍ଧା ପହଞ୍ଚିଲୁ। ଆମର ଯେହେତୁ ବର୍ତ୍ତମାନ ଜଳସେଚନ ରହୁଛି ପ୍ରାଥମିକତା, ତେଣୁ ଆମେ ଯୁଦ୍ଧକାଳୀନ ଭିତରେ ପ୍ରଥମେ ଏ ଘାଇଟାକୁ ରିପେୟାର କରିବା ପାଇଁ ଲାଗିଲୁ। ଆପଣ ଦେଖୁଥିବେ, ଅକ୍ଳାନ୍ତ ପରିଶ୍ରମ ଚାଲିଛି ଡିପାର୍ଟମେଣ୍ଟର ସମସ୍ତ ଅଫିସର, ଇଭିନ୍ ଆମର କାଲି ଚିଫ୍ ବି ଆସିଥିଲେ, ଦେଖିଛନ୍ତି ଆପଣ। ବାଲି ବସ୍ତା, ବଲା, କୌଣସି ପ୍ରକାର ମେଟେରିଆଲର ଏଠି ଅଭାବ ନାହିଁ, ମେସିନ୍ ବି ଅଛି। ତେଣୁ ଯୁଦ୍ଧକାଳୀନ ଭିତରେ ଆମେ ଚେଷ୍ଟା କରୁଛୁ 2-3 ଦିନ ଭିତରେ। ତଥାପି କାଲି ଗୋଟେ ଦିନ ଗଲା, ଆଜି ଆଉ ଗୋଟେ ଦିନ, କାଲି ସକାଳ ସୁଦ୍ଧା ଆମେ ପଟ୍ଟାମୁଣ୍ଡାଇ କେନାଲରେ ପାଣି ଦେବା ପାଇଁ ଚେଷ୍ଟା କରୁଛୁ। ଆମର ସମସ୍ତ ଅଧିକାରୀ ଏଠି ଅଛନ୍ତି, ମୁଁ ଅଛି, ଆମର ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ଅନ୍ୟ ଡିଭିଜନରୁ ମଧ୍ୟ ଆମେ ଆଣିଛୁ, ସାଉଥ ଡିଭିଜନରୁ ମଧ୍ୟ ଅଫିସର ଆସିଛନ୍ତି, ଆମର ଏଇ ଡିଭିଜନରୁ ମଧ୍ୟ, ନର୍ଥ ଡିଭିଜନରୁ ମଧ୍ୟ ଅନ୍ୟ SDO ମାନେ ଆସିଛନ୍ତି। ରାତି ସାରା ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାହେଇଛି, ସମସ୍ତେ ଦାୟିତ୍ୱ ତାଙ୍କର ନିର୍ବାହ କରୁଛନ୍ତି। ମୁଁ ମଧ୍ୟ ନିଜେ କାଲି ଥିଲି, ଆଜି ବି ସକାଳୁ ଏଇଠି ଦେଖୁଛି କ'ଣ ହେଉଛି କ'ଣ ନାହିଁ। ପୁରା ଏଇଠି ମୁଁ ରହିକି କାର୍ଯ୍ୟ ସମ୍ପାଦନ କରୁଛି।